ଭିଜିଲାନ୍ସ ଜାଲରେ କିରାଣୀ। ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀଙ୍କ ଘରେ ରେଡ୍। ବଲାଙ୍ଗୀର ଶାନ୍ତିପଡ଼ାର ରମେଶ ପ୍ରସାଦ ନାଗଙ୍କ ଘରେ ଚଢ଼ାଉ କରିଛି ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ ଚାଲିଛି। ଶାନ୍ତିପଡ଼ା, ତାଲପାଳିପଡ଼ା ପୈତୃକ ବାସଭବନ ସମେତ ଅଫିସରେ ରେଡ୍ କରୁଛି ଟିମ୍। ବଲାଙ୍ଗୀର, ସୋନପୁର ଭିଜିଲାନ୍ସ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ଟିମ୍ରେ ଅଛନ୍ତି 2 ଜଣ ଡିଏସ୍ପି ଓ 5 ଜଣ ଇନ୍ସପେକ୍ଟର। ଚଢ଼ାଉ ବେଳେ ଗାଡ଼ି, ଟଙ୍କା, ସୁନା ଗହଣା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ।
ତ ଚାଲିଛି, କିଛି କହିପାରିବିନି, କିନ୍ତୁ ଅଭିଯୋଗ ଅନୁସାରେ କରୁଛନ୍ତି, ତଥ୍ୟ କିନ୍ତୁ ମିଥ୍ୟା ଅଟେ। ଆୟର ବହିର୍ଭୂତ ସମ୍ପତ୍ତି କିଛି ନାହିଁ, କାହିଁକିନା ଘର ଯେନ୍ଟା ସେଟା ଆମ ମାନେ ତିନିଟା ଭାଇ ସବୁ ଏମ୍ପ୍ଲୟି। ମୋର ଚାକିରି 32 ବର୍ଷ ହେ। ମୋର ବାପା ଗୋଟେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଉ ଗୋଟେ ଭାଇ ଆମର ଯିଏ ସେ ବ୍ୟାଙ୍କରେ ଅଛି, ଆଉ ଗୋଟେ ଆଡ଼ଭୋକେଟ୍ ଅଛି। ତା ପୈତୃକ ଚାକିରି 32 ବର୍ଷ ଚାକିରି ସୋନପୁରରେ।
କେତେ ବର୍ଷ ଚାକିରି?
ପୈତୃକ ସମ୍ପତ୍ତି ଅଛି, 10 ଏକର ଜମି, ଚାଷ ଜମି ଅଛି। ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କରେ କିଛି ପଇସା ନାହିଁ। ଲୋକର ଚୋରି ହେବା ପରେ ଯେନ୍ଟା ଡେଲି ୟୁଜ୍ର ଯାହା ଅଛି କିନ୍ତୁ ଥିବ, କିନ୍ତୁ ଆଉ କିଛି ସେମିତି ନାହିଁ। ସେ ତ ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ଚାଲିଲା ପରେ ଯାହା ସତ୍ୟତା ଜଣାପଡ଼ବା ଆଉ।
ଭିଜିଲାନ୍ସ ଜାଲରେ କିରାଣୀ। ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀଙ୍କ ଘରେ ରେଡ୍। ବଲାଙ୍ଗୀର ଶାନ୍ତିପଡ଼ାର ରମେଶ ପ୍ରସାଦ ନାଗଙ୍କ ଘରେ ଟିମ୍ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ ଚାଲିଛି। ଶାନ୍ତିପଡ଼ା, ତାଲପାଳିପଡ଼ା ପୈତୃକ ବାସଭବନ ସମେତ ଅଫିସରେ ରେଡ୍ କରୁଛି ଟିମ୍। ବଲାଙ୍ଗୀର, ସୋନପୁର ଭିଜିଲାନ୍ସ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଟିମ୍ରେ 2 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଚଢ଼ାଉ ବେଳେ ଗାଡ଼ି, ଟଙ୍କା, ସୁନା ଗହଣା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।